ଭାରତ ମାତା କି
ଜୟ। ଜୟ।
ଇଂରେଜମାନେ ଆମର୍ ଦେଶରେ ବହୁତ ଅନ୍ୟାୟ ଅତ୍ୟାଚାର କରି ଆସିଥିଲେ। ତ ଆମର୍ ପୂର୍ବପୁରୁଷ ଲୋକମାନେ ଯିଏକି ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଏମାନେ 1947 ମସିହା ଅଗଷ୍ଟ 15 ତାରିଖରେ ଆମର୍ ଦେଶକେ ସ୍ୱାଧୀନତାରେ ଆଣିଥିଲେ। ଆଉ 1947 ମସିହା ଅଗଷ୍ଟ 15 ତାରିଖ ଯିଏକି ଆମର୍ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଏମାନେ ଫାଷ୍ଟ ପତାକା ଉତ୍ତୋଳନ କରିଥିଲେ। ତ ସେନୁ ଆମର ଆସିଗଲା 77ତମ ସ୍ୱାଧୀନତା ଦିବସ। ସେ 77ତମ ସ୍ୱାଧୀନତା ଦିବସ ସବୁ ସ୍କୁଲ, କଲେଜ ସବୁ ଜାଗାରେ ପାଳନ କରାଯାଉଛି। ତ ଆମର ବାଜେନମୁଣ୍ଡା UP ସ୍କୁଲରେ କେନ୍ ହିସାବରେ ପାଳନ କରୁଛନ୍ ଯେ, ଚାଲୁନ୍ ଟିକେ ସେଟା ଦେଖ୍ମା।
ସାମନେ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
तिरंगा पताका की, तिरंगा पताका की,
ଆମେ ସେଇମାନଙ୍କୁ ସ୍ମରଣ କରିବା ଯେଉଁମାନେ ଆମ ପାଇଁ ସ୍ୱାଧୀନତା ଆଣିଦେଇଥିଲେ। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ ତଥା ଅନେକ ବୀର, ଅନେକ ସ୍ୱାଧୀନତା ସଂଗ୍ରାମୀ ଆମ ଦେଶ ପାଇଁ ସ୍ୱାଧୀନତା ଆଣି ବିଶ୍ୱରେ ଏକ ମହାନ ଦେଶ ଭାବରେ ଆମ ଦେଶକୁ ଗଢ଼ି ତୋଳିଛନ୍ତି। ଆମ ଦେଶର ସ୍ୱାଧୀନତା ସମଗ୍ର ବିଶ୍ୱ ପାଇଁ, ସମଗ୍ର ପୃଥିବୀ ପାଇଁ ଗୋଟେ ଉଦାହରଣ ପାଲଟିଥିଲା। କାରଣ ଅହିଂସ ସଂଗ୍ରାମ ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମେ ସ୍ୱାଧୀନତା ହାସଲ କରିଥିଲୁ। କିନ୍ତୁ ତା ସହିତ ଯେଉଁମାନେ ଆମ ଦେଶ ପାଇଁ ରକ୍ତପାତ କରିଥିଲେ, ଯେଉଁମାନେ ଆମ ଦେଶ ପାଇଁ ନିଜର ଜୀବନ ବଳି ଦେଇଥିଲେ, ସେମାନଙ୍କୁ ମଧ୍ୟ ଆମେ କେବେ ଭୁଲି ପାରିବା ନାହିଁ। ବୀର ସୁରେନ୍ଦ୍ର ସାଏ, ଲାଲା ଲଜପତ ରାୟ, ତାନ୍ତିଆ ଟୋପେ ଇତ୍ୟାଦି ଅଗଣନ ବୀର ଆମ ଦେଶର ସ୍ୱାଧୀନତା ପାଇଁ ନିଜର ଜୀବନ ବଳି ଦେଇଛନ୍ତି, ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି। ସେମାନେ ଯେଉଁ ଉଦ୍ଦେଶ୍ୟରେ ଆମ ଦେଶର ସ୍ୱାଧୀନତା ଆଣିଥିଲେ, ତାକୁ ସଫଳ କରିବା, ତାକୁ ସାର୍ଥକ କରିବା ଆମମାନଙ୍କ ପାଇଁ ଏକ କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଆମେ ସ୍ୱାଧୀନ ଭାରତର ନାଗରିକମାନେ ସମସ୍ତେ ଚେଷ୍ଟା କରିବା, ଭାରତ ଯେଭଳି ଅତୀତରେ ସମଗ୍ର ବିଶ୍ୱର ଗୁରୁ ଭାବରେ ପ୍ରତିଷ୍ଠିତ ହୋଇଥିଲା, ଠିକ୍ ସେଇ ପଦ, ସେଇ ମର୍ଯ୍ୟାଦା ଭାରତକୁ ପୁଣି ଆଣିଦେବା। ସେଥିପାଇଁ ଆମକୁ ଦେଶ ଉଦ୍ଦେଶ୍ୟରେ ନିଜର କର୍ତ୍ତବ୍ୟ କରିବାକୁ ହେବ। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମ ସମୟରେ ଗୋଟେ ବାର୍ତ୍ତା ଦେଇଥିଲେ ଯେ ସ୍ୱାଧୀନତା ସଂଗ୍ରାମ କ'ଣ? ସେ କହିଥିଲେ ଯେ ନିଜେ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ସେଇଠାରେ ନିଜର କର୍ତ୍ତବ୍ୟକୁ ସୁଚାରୁ ଭାବରେ ପାଳନ କରିବା ହିଁ ସ୍ୱାଧୀନତାର ସଂଗ୍ରାମର ଅନ୍ୟ ରୂପ। ଜଣେ ଚାଷୀ ଠିକ୍ ଭାବରେ ଚାଷ କରିବ, ଜଣେ ଶିକ୍ଷକ ଠିକ୍ ଭାବରେ ପାଠ ପଢ଼ାଇବ, ଜଣେ ବ୍ୟବସାୟୀ ବ୍ୟବସାୟ କରିବ ଏବଂ ସବୁଥିରେ ନିଜର ସଚ୍ଚୋଟତା, ସତ୍ୟକୁ ଯଦି ଅନୁସରଣ କରାଯାଏ, ତାହେଲେ ନିଜର କର୍ତ୍ତବ୍ୟ ହିଁ ସର୍ବଶ୍ରେଷ୍ଠ ଦେଶ ସେବା। ଆମେ ଛାତ୍ରଛାତ୍ରୀମାନେ ଭବିଷ୍ୟତର ନାଗରିକ, ଭବିଷ୍ୟତର ଭାରତ ଦାୟିତ୍ୱ ଆମ ହାତରେ ରହିଛି। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଆହ୍ୱାନ ରହିଛି, ଆମ ଦେଶର ଯେଉଁ ମହାନ ଭାର ଆମକୁ ଦିଆହେଇଛି ତାକୁ ଆମେ କିଭଳି ଭାବରେ ନିର୍ବାହ କରିବା ଏବଂ ଆମେ ଏକ ସୁନାର ଭାରତ ଗଢ଼ି ଭାରତକୁ ସମଗ୍ର ବିଶ୍ୱରେ ବନ୍ଦିତ କରାଇବା, ଭାରତକୁ ସମଗ୍ର ବିଶ୍ୱରେ ପୂଜିତ କରାଇବା। ତେଣୁ ଏଇ ବାର୍ତ୍ତା ଆଜିର ଦିବସରେ ଆମେ ଗ୍ରହଣ କରିବା ଏବଂ ଏହି ସଂକଳ୍ପ କରିବା ଯେ ଆଗାମୀ ଯୁଗର ଭାରତ ଯେଭଳି ଶ୍ରେଷ୍ଠ ଭାରତରେ ପରିଣତ ହେବ, ଆଗାମୀ ଯୁଗର ଭାରତ ଯେଭଳି ବିଶ୍ୱରେ ତାର ସୁନାମ ବଜାୟ ରଖିବ ଏବଂ ସମଗ୍ର ବିଶ୍ୱକୁ ସତ୍ୟ, ଅହିଂସା ଏବଂ ଧର୍ମର ପଥ ଦେଖାଇବ, ସେଥିପାଇଁ ଆମେ କର୍ତ୍ତବ୍ୟ କରିବା। ତେଣୁ ଆଜିର ଦିବସରେ ଏହା ହିଁ ଆମର ବାର୍ତ୍ତା। ବର୍ତ୍ତମାନ ମୁଁ ଆମର ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛି, ସେ ଆମର ଛାତ୍ରଛାତ୍ରୀମାନଙ୍କୁ କିଛି ଦୁଇ ପଦ ଅଭିଭାଷଣ ପ୍ରଦାନ କରିବେ। ମୁଖ୍ୟ ଅତିଥି।
ଅନ୍ୟାନ୍ୟ ୭୭ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର୍ ଆଜି ଏନ୍ତା ଦାୟିତ୍ୱ ଦିଆହେଇଛେ ବିଦ୍ୟାଳୟର, ଆଉ ମୋତେ ଆଜ୍ଞା କିଛି କହିବା ପାଇଁ କହିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କାଳଚକ୍ରର ଆବର୍ତ୍ତନେ ଭୁଞ୍ଜନ୍ତି ଦୁଃଖ ସୁଖ ଜନେ। ଆଜି ଆଜ ଠାନୁ 77 ବର୍ଷ ପୂର୍ବେ ଆମର୍ ଦେଶ ପରାଧୀନ ଥିଲା, ଆର୍ ଏନ୍ତା ପରାଧୀନ ଥିଲା ଯେ ଦୀର୍ଘ 250 ବର୍ଷ ପର୍ଯ୍ୟନ୍ତ ଆମେ ପରାଧୀନ ହେଇକରି ରହିଥିଲା। ଆମର୍ ପୂର୍ବପୁରୁଷମାନେ ଭାବିଥିଲେ କେଁ ଯେ ଆମେ ପରାଧୀନ ହେଇକି ବିଦେଶୀ ଶାସନରେ ରହିମୁ ବୋଲିକରି, କିନ୍ତୁ ଦୈବ ଯାହା କରୁଛେ, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ। ଆମର୍ ସମ୍ରାଟ ଜାହାଙ୍ଗୀରଙ୍କର ଝିଅ ଜାହାନାରା ଅତ୍ୟନ୍ତ ରୋଗରେ ପୀଡ଼ିତ ହେଲେ, ଯାହାକି ଆମର୍ ଭାରତର କୌଣସି ଡାକ୍ତର, କୌଣସି କବିରାଜ, କୌଣସି ବୈଦ୍ୟ ତାମାନେ ତାଙ୍କୁ ଠିକ୍ କରିପାରିଲେ ନାହିଁ। ବିଲାତର ଡକ୍ଟର ଟମାସ ରୋ ଜଣେ ଡକ୍ଟରଙ୍କ ଦ୍ୱାରା ସେ ଭଲ ହେଲେ। ଆଗ ଆମର୍ ଗୋଟେ ପରମ୍ପରା ଥିଲା ଯେ ଗୋଟେ ରୋଗୀ ଭଲ ହେଇଗଲେ ତାଙ୍କୁ କିଛି ଉପହାର ଦେବାର କଥା, କିନ୍ତୁ ଯେତେ ଏ ଡକ୍ଟର ଟମାସ ରୋଙ୍କୁ ସେ ଡାକିଲେ ଜାହାଙ୍ଗୀର ଏବଂ ଉପହାର ଯେତେ ଥିବାର ଜିନିଷ ଗୁଡ଼ାକ ନେଇକରି ବିଲାତରେ ବିକିଲେ, ଆର୍ ବିଲାତର କମ୍ ଜିନିଷ ନେଇକରି ଆଣିକରି ଆମର୍ ଭାରତରେ ଉଚ୍ଚା ଦାମରେ ବିକିକରି ସେମାନେ ବିରାଟ ଧନୀ ହେଇଗଲେ। ତାଙ୍କର୍ ଧନ ଏତେ ହେଇଗଲା। ଆଚ୍ଛା, ସେତେବେଳେ ସମସ୍ତଙ୍କୁ ତ ପଇସା ଦରକାର, ଆମର୍ ସମ୍ରାଟ ବି ତାଙ୍କର୍ ଠାନୁ ଋଣ କରଜ କଲେ, ଆଉ ସେ ଥରକୁ ଥର ତାମାନେ ଆମର୍ ଠାନୁ ଚୁକ୍ତିନାମା, ଆମର୍ ସମ୍ରାଟଙ୍କ ଠାନୁ ଚୁକ୍ତିନାମା ନେଇକରି ସେ ତାମାନେ ନୀରବ ରହୁଥ। ଏତ୍କି ଭିତରେ ଆମେରିକାରୁ ସୈନ୍ୟ ସାମନ୍ତ ଆଣିକରି ତିନିଟା କୋଠରୀରେ ତାମାନେ ରଖିଲେ, ଆଉ ଶତ୍ରୁତା ତ ଏନ୍ତା ଅବସ୍ଥାରେ ଆମର ଭାରତ ଧୀରେ ଧୀରେ ସ୍ୱାଧୀନ ହେଲା। ସ୍ୱାଧୀନ ଯେତେବେଳେ ହେଇଗଲା, ଆମ ମାଟି ତ ଡକ୍ଟର ଟମାସ ଲାଗି ଭାରତରେ ସେମାନେ ବାଧ୍ୟ କରିଥିଲେ, ଆଉ ଆଲାନ ଅକ୍ଟେଭିଆନ ହ୍ୟୁମ୍ ଭାରତ ବିଲାତର ଜଣେ ଅବସର କର୍ମଚାରୀ ଦ୍ୱାରା ଭାରତ ବାଲେ ଶିକ୍ଷା ପାଇକରି ଭାରତୀୟ ଜାତୀୟ କଂଗ୍ରେସ ଗଠନ କଲେ ଏବଂ ସଂବିଧାନ ସଂଗ୍ରାମ କଲେ, ଯାହାଫଳରେ କି ଉମେଶ ଚନ୍ଦ୍ର ବାନାର୍ଜୀ ଜଣେ ସଭାପତି ବାଚସ୍ପତି।
ସେ ପିଢ଼ା କି କେତେ ଲାଠି ଗୁଲି ବନ୍ଧୁକ ବାରୁଦ ସହିଛି ଜନନୀ ଭାରତର ହୃଦ।
ଭାରତ ମାତା କି, ଭାରତ ମାତା କି।
ଆଗକୁ ଜେଲ କରି।
ଭାରତ ମାତା କି, ତିରଙ୍ଗା ପତାକା କି, ତିରଙ୍ଗା ପତାକା କି, ଭାରତ ମାତା କି, ଭାରତ ମାତା କି।
ତିରଙ୍ଗା। ଅଗଷ୍ଟ 15। ମହାତ୍ମା ଗାନ୍ଧୀ କହ, ତମେ ଯେ କହିଲ।
ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି।
ସିରିଆଲି କହିଦେନ ପରମାତ୍ମା ଗାନ୍ଧୀ।
ଜିନ୍ଦାବାଦ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ସୁଭାଷ ଚନ୍ଦ୍ର ବୋଷ କି। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି। ଭାରତର ଆଜି ଶୁଭ ଦିନ, ଭାରତର ଆଜି ଶୁଭ ଦିନ। ସ୍ୱାଧୀନ ସ୍ୱାଧୀନ ଭାରତ ସ୍ୱାଧୀନ, ସ୍ୱାଧୀନ ସ୍ୱାଧୀନ ଭାରତ ସ୍ୱାଧୀନ। ଭାରତର ଆଜି ଶୁଭ ଦିନ। ସ୍ୱାଧୀନ ସ୍ୱାଧୀନ ଭାରତ ସ୍ୱାଧୀନ। ବାଜି ଉଠିଲା ରେ ମନ୍ତ୍ରଦାନ। କେତେ ଲାଠି ଗୁଳି ବନ୍ଧୁକ ବାରୁଦ ସହିଛି ଜନନୀ ଭାରତର ଭୁଜ। ଆଜି ସେ କଷଣ ହେଲା ଅବସାନ। ଅପସରି ଗଲେ ବିଦେଶୀ ଶାସନ। ହିମାଳୟ ଠାରୁ କୁମାରିକା ଯାଏ, ହିମାଚଳ ଝୁଲେ ପିକ ଆଜି ଗାଏ। ସ୍ୱାଧୀନ ଏ ଦେଶ, ସ୍ୱାଧୀନ ଏ ଜାତି, ସ୍ୱାଧୀନ ତଟିନୀରେ ଗିରିବନ। ଭାରତର ଆଜି ଶୁଭ ଦିନ।
ଗାନ୍ଧୀ।
ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି। ଜୟ। ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ସୁଭାଷ ଚନ୍ଦ୍ର ବୋଷ କି, ଜୟ। ମାତରମ୍, ମାତରମ୍। ଜୟ କିଷାନ, ଜୟ କିଷାନ। ଜିନ୍ଦାବାଦ, ଜିନ୍ଦାବାଦ।
ତ ଭିଡ଼ିଓକେ ଆମେ ଇନୁ ଏଣ୍ଡ କର୍ମା। ଭାରତ ମାତା କି ବନ୍ଦେ।